ଜୟ ଜଗନ୍ନାଥ ପିଲାମାନେ। ଆଜି ଦେଖିବା +3 second year third semester ପାଇଁ ପିଲାମାନେ ମାଇନର ପେପର। ପିଲାମାନେ ଟିକେ ଏଠାରେ ବୁଝନ୍ତୁ, ଅଧିକାଂଶ କଲେଜରେ ମାଇନର ପେପର ଯାହା ଅଛି ପିଲାମାନେ, ଅନର୍ସ ପେପର ଅଛି କୋର୍ 5 ଏବଂ ତା ସହିତ କିଛି ୟୁନିଭର୍ସିଟିରେ ପିଲାମାନେ ମାଇନର ପେପର ଫାର୍ଷ୍ଟ ସେମିଷ୍ଟର ପିଲାମାନେ କୋର୍ 1 ଅଛି ପିଲାମାନେ, ତାହା ଅଛି ପିଲାମାନେ। ଦେଖନ୍ତୁ, ଭାରତୀୟ ସମ୍ବିଧାନ ବିଷୟରେ ଦେଇଛି ପିଲାମାନେ। କିଛି ୟୁନିଭର୍ସିଟିରେ ପିଲାମାନେ କୋର୍ 5 ଅଛି ଥାର୍ଡ଼ ସେମିର, ତାହା ମାଇନର ପେପର ପିଲା, ଏବଂ ତା ସହିତ କିଛି ୟୁନିଭର୍ସିଟିରେ କୋର୍ 1ର honours paper minor paper third ସେମିରେ ଅଛି ପିଲାମାନେ। କିଛି ଅସୁବିଧା ହେବ ନାହିଁ। ମୁଁ ତାହା ବି ଅପଲୋଡ଼ କରୁଛି ଏବଂ ତା ସହିତ ଏହା ବି ଅପଲୋଡ଼ କରୁଛି ପିଲାମାନେ। ଯେଉଁ ପିଲାମାନଙ୍କର ଯେଉଁ ୟୁନିଭର୍ସିଟିରେ ମାଇନର ପେପର ରହିବ, ସେହି ହିସାବରେ ପିଲାମାନେ ଆପଣ ପଢ଼ିବେ ଏବଂ ତା ସହିତ ଆପଣଙ୍କ କଲେଜରେ ବେଷ୍ଟ ହେବେ। ଦେଖିବା, ଭାରତୀୟ ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ ସମ୍ବନ୍ଧରେ ଆଲୋଚନା କରା। ପିଲାମାନେ କହୁଛି, "Discuss the salient features of Indian Constitution" କହୁଛି ପିଲାମାନେ। ପିଲାମାନେ, ଯାହା ଯାହା ସିଲାବସ୍ରେ ଅଛି ପିଲାମାନେ, ସେହି ହିସାବରେ ଲଙ୍ଗ କୋଶ୍ଚିନ୍ ଅପଲୋଡ଼ ହେଉଛି। କିଛି ଅସୁବିଧା ହେବ ନାହିଁ। ଆପଣ ଯଦି ବୁକ୍କୁ ଫଲୋ କରିବେ, ତାହେଲେ ବି ଏହା ହିଁ ଲେଖାଯାଇଥିବ ପିଲାମାନେ, କିଛି ଅସୁବିଧା ହେବ ନାହିଁ। "Discuss the salient features of Indian Constitution" first ଅଛି ପିଲାମାନେ, ଫାର୍ଷ୍ଟ ପଏଣ୍ଟରେ ଅଛି ଏହା। ତାହେଲେ ଯାହା ଯାହା ସିଲାବସ୍ରେ ଅଛି, ସେଇ ହିସାବରେ ଲଙ୍ଗ କୋଶ୍ଚିନ୍ ଅପଲୋଡ଼ ହେଉଛି। ତାହେଲେ ଆପଣ ଏ ଭିଡ଼ିଓଟିକୁ ଜମାରୁ ମିସ୍ କରିବେ ନାହିଁ ଏବଂ କହିବେ କି ଏଇ ଚ୍ୟାନେଲରେ ପଲିଟିକାଲ ମାଇନର ପେପର ଯାହା ଅଛି ପିଲାମାନେ, ତାହା ଅପଲୋଡ଼ ହେଉଛି ବୋଲି। ଏବଂ ତା ସହିତ କୋର୍ 5 ଆଉ ଗୋଟେ ଅଛି ପିଲାମାନେ, ମାଇନର ପେପର ପଲିଟିକାଲ ସାଇନ୍ସର, ତାହା ବି ଅପଲୋଡ଼ ହେଉଛି। କିଛି ଅସୁବିଧା ହେବ ନାହିଁ। ଯେଉଁ ପିଲାମାନଙ୍କର ଏହା ଅଛି, ସେମାନେ ୱାଚ୍ କରିପାରିବେ। ଦେଖିବା, ଭାରତୀୟ ସମ୍ବିଧାନ ଭାରତର ଜନସାଧାରଣଙ୍କ ଇଚ୍ଛା, ଆଦର୍ଶ, ଆଭିମୁଖ୍ୟ, ପରମ୍ପରା ଓ ବିଶ୍ୱାସକୁ ଆଧାର କରି ପ୍ରସ୍ତୁତ। ମିନ୍ସ କୁହାଯାଉଛି ପିଲାମାନେ ଏଠାରେ, ଭାରତୀୟ ସମ୍ବିଧାନ ଭାରତର ଜନସାଧାରଣଙ୍କ ଇଚ୍ଛା, ଲୋକମାନଙ୍କର ଇଚ୍ଛା ଓ ତା ସହିତ ଆଦର୍ଶ ଓ ଆଭିମୁଖ୍ୟ, ପରମ୍ପରା ଓ ବିଶ୍ୱାସକୁ ଆଧାର କରି ପ୍ରସ୍ତୁତ, ଏସବୁକୁ ଆଧାର କରି ପ୍ରସ୍ତୁତ ବୋଲି କୁହାଯାଉଛି ପିଲାମାନେ। ଏହା ଶାସନ ବିଧାୟକ ସଭାର ସମସ୍ତ ନାଗରିକମାନଙ୍କର ପ୍ରତିନିଧିମାନଙ୍କ ଜରିଆରେ ଗଠିତ ହୋଇଥିଲା। ମିନ୍ସ କୁହାଯାଉଛି ପିଲାମାନେ, ଏହା ଶାସନ ବିଧାୟକ, ଶାସନ ଯେ ଶାସନ କରେ ସେଇ ବିଧାୟକ ପିଲାମାନେ, ସେଇ ବିଧାୟକ ସଭାର ସମସ୍ତ ଲୋକମାନଙ୍କର ପ୍ରତିନିଧିତ୍ୱମାନଙ୍କ ଜରିଆରେ, ପ୍ରତିନିଧି ମିନ୍ସ ଚୟନ ହୋଇଥାଏ ପିଲାମାନେ, ସେଇ ଜଣେ ପ୍ରତିନିଧି ହିସାବରେ ଯାଇଥାନ୍ତି। ଫର୍ ଏକ୍ଜାମ୍ପଲ୍ ପିଲାମାନେ, ମିନ୍ସ ଭୋଟ ହେବ ପିଲାମାନେ, ସେଇ ଭୋଟରେ ଯେଉଁମାନଙ୍କର ଅଧିକ ସଂଖ୍ୟା ଥିବ, ସେଇମାନେ କି ଗୋଟିଏ ପ୍ରତିନିଧି ହିସାବରେ ଯାଇଥାନ୍ତି ବିଧାୟକ ସଭାରେ। ସେ ତାହା ହିଁ କୁହାଯାଉଛି, ନାଗରିକମାନଙ୍କର ପ୍ରତିନିଧିମାନଙ୍କ ଜରିଆରେ ଗଠିତ ହୋଇଥିଲା ବୋଲି କୁହାଯାଉଛି। ଭାରତୀୟ ସମ୍ବିଧାନ ନିର୍ମାତାମାନେ ଅନ୍ୟ ଦେଶର ସମ୍ବିଧାନ ଗଠନ କରି ସେହିଗୁଡ଼ିକର ମୂଲ୍ୟାୟନ ଅଂଶଗୁଡ଼ିକ ସଂଗ୍ରହ କରି ଭାରତୀୟ ସମ୍ବିଧାନରେ ସ୍ଥାନ ଦେଲେ। ମିନ୍ସ କୁହାଯାଉଛି ପିଲାମାନେ, ଭାରତୀୟ ସମ୍ବିଧାନ ନିର୍ମାତାମାନେ ଡକ୍ଟର ବି.ଆର୍. ଆମ୍ବେଦକର ଯିଏ ଥିଲେ ପିଲାମାନେ, ତାଙ୍କ କନଷ୍ଟିଟ୍ୟୁସନର ଫାଦର କୁହାଯାଇଥାଏ ତାଙ୍କୁ। ଏବଂ ତା ସହିତ ଆଉ କେତେ ଜଣ ନିର୍ମାତାମାନେ ଅନ୍ୟ ଦେଶର ସମ୍ବିଧାନ ଗଠନ କରି ସେଗୁଡ଼ିକର ମୂଲ୍ୟାୟନ କରି କରି ପିଲାମାନେ, ଅଂଶ ଗୁଡ଼ିକୁ ସଂଗ୍ରହ କରି, ସେଇ ଅଂଶ ଗୁଡ଼ିକୁ ସଂଗ୍ରହ ବା ଏକାଠି କରି କରି ଭାରତୀୟ ସମ୍ବିଧାନରେ ସ୍ଥାନ ଦେଲେ, ଭାରତୀୟ ସମ୍ବିଧାନରେ ଯୋଗ କଲେ ପିଲାମାନେ, ତାହା ହିଁ କୁହାଯାଉଛି। କିନ୍ତୁ ଆମ ଦେଶର ସମ୍ବିଧାନ ଏକ ଉଦାର ସମ୍ବିଧାନ ନୁହେଁ ପିଲାମାନେ। ଆମ ଦେଶର ସମ୍ବିଧାନ ଗୋଟେ ଉଦାର ସମ୍ବିଧାନ ନୁହେଁ ପିଲାମାନେ, ମନେ ରଖିବେ, ୱାନ୍ ମାର୍କ ପଚାରିପାରେ। ବିଭିନ୍ନତା ମଧ୍ୟରେ ଏକତା ପ୍ରତିଷ୍ଠା କରିବା ଆମ ସମ୍ବିଧାନର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ବିଭିନ୍ନ ଡାଇଭରସିଟି ଯାହା କୁହାଯାଇଥାଏ ପିଲାମାନେ, ଡାଇଭରସିଟି, ବିଭିନ୍ନତା ମଧ୍ୟରେ ଏକତା ପ୍ରତିଷ୍ଠା କରିବା ଆମ ସମ୍ବିଧାନର ମୁଖ୍ୟ ଉଦ୍ଦେଶ୍ୟ ହେଲା ପିଲାମାନେ। ଭାରତୀୟ ସମ୍ବିଧାନ ନିର୍ମାତାମାନେ ସମ୍ବିଧାନ ପ୍ରଣୟନ ହେବା ସମୟରେ ଭାରତର ପରିସ୍ଥିତିକୁ ଆଖି ଆଗରେ ରଖି ସମ୍ବିଧାନ ପ୍ରଣୟନ କରିଥିଲେ। ମିନ୍ସ ଏଠାରେ କୁହାଯାଉଛି ପିଲାମାନେ, ଭାରତୀୟ ସମ୍ବିଧାନ ଯେଉଁମାନେ କି ଭାରତୀୟ ସମ୍ବିଧାନ ନିର୍ମାଣ କରିଥିଲେ, ସେଇମାନେ ପିଲାମାନେ ସମ୍ବିଧାନ ପ୍ରଣୟନ ହେବା ସମୟରେ, ସମ୍ବିଧାନ ତିଆରି ହେବା ସମୟରେ ପିଲାମାନେ, ଭାରତର ପରିସ୍ଥିତିକୁ ଆଖି ଆଗରେ, ଭାରତ ପରିସ୍ଥିତି ଯାହା ଅଛି ପିଲାମାନେ, ସେସବୁକୁ ଆଖି ଆଗରେ ରଖିକରି ପିଲାମାନେ ସମ୍ବିଧାନ ତିଆରି କରିଥିଲେ ବୋଲି କୁହାଯାଉଛି। ସେହି ସମୟରେ ପିଲାମାନେ ଲୋକମାନଙ୍କୁ ଅନ୍ୟାୟ ଅତ୍ୟାଚାର ଦିଆଯାଉଥିଲା, ନାରୀମାନଙ୍କୁ କିଛି ସମାନତା ନଥିଲା ଏବଂ ଯେଉଁମାନଙ୍କର ଜାତି ତଳୁଆ ଥିଲା, ସେମାନଙ୍କୁ କିଛି ଇକ୍ୱାଲିଟି ଦିଆଯାଉନଥିଲା। ସେଇ ସବୁ ଆଖି ଆଗରେ ରଖିକରି ପିଲାମାନେ ସମ୍ବିଧାନ ତିଆରି ହେଲା। ନେକ୍ସଟ ଦେଖିବା। କିଛି ଅସୁବିଧା ହେବ ନାହିଁ ପିଲାମାନେ, ଆରାମରେ ବୁଝନ୍ତୁ, ପୁରା ଇଜି ଅଛି। ଦୁଇ ତିନି ଥର ଯଦି ୱାଚ୍ କରୁଛନ୍ତି, ତାହେଲେ ଆପଣ ପୁରା କମ୍ପ୍ଲିଟ୍, ଆଉ ପଢ଼ିବା ପାଇଁ ପଡ଼ିବ ନାହିଁ, ପୁରା ଇଜି, ପୁରା ଇଜିରେ ବୁଝନ୍ତୁ ପିଲାମାନେ, କିଛି ଅସୁବିଧା ହେବ ନାହିଁ। ଭାରତୀୟ ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ ଏବେ ଦେଖିବେ ପିଲାମାନେ, ମୌଳିକ ବୈଶିଷ୍ଟ୍ୟ କ'ଣ କ'ଣ ଅଛି। 100% ପିଲାମାନେ ବାରମ୍ବାର ଏ କୋଶ୍ଚିନ୍ଟି ପଚାରିଥାଏ ଏକ୍ଜାମ୍ରେ, ମନେ ରଖିବେ, ଜମାରେ ମିସ୍ କରିବେ ନାହିଁ। ଫିଚର ଯଦି ପଚାରେ ତାହେଲେ 100% ସମ୍ଭାବନା ରହିଥାଏ ଏକ୍ଜାମ୍ରେ ଆସିବାର, ମନେ ରଖିଥିବେ ପିଲାମାନେ। ଫିଚର୍ସ ମିନ୍ସ 100% chance ଅଛି ଆସିବା ପାଇଁ। ପଏଣ୍ଟ 1 ହେଲା ପିଲାମାନେ ପ୍ରସ୍ତାବନା, ପ୍ରିଏମ୍ବଲ ଯାହା କୁହାଯାଏ, ପ୍ରସ୍ତାବନା ଦେଖିବା। ସମ୍ବିଧାନର ପ୍ରବେଶ ଦ୍ୱାର ବା ଦର୍ପଣ ହେଉଛି ପ୍ରସ୍ତାବନା। ସମ୍ବିଧାନର ପ୍ରବେଶ ପିଲାମାନେ, ସମ୍ବିଧାନ ଯାହା ପୁସ୍ତକ ଅଛି ପିଲାମାନେ, ସେଇ ପୁସ୍ତକ ଯଦି ଓପେନ୍ କରୁ କରୁ ଯାହା ଆସେ ତାହାକୁ ହିଁ ପ୍ରସ୍ତାବନା କୁହାଯାଏ, ଦର୍ପଣ ବା ପ୍ରସ୍ତାବନା କୁହାଯାଇଥାଏ ପିଲାମାନେ। ପ୍ରବେଶ ଦ୍ୱାର ବା ପ୍ରସ୍ତାବନା କୁହାଯାଏ ବା ଦର୍ପଣ ହେଉଛି ପ୍ରସ୍ତାବନା ବୋଲି କୁହାଯାଉଛି। ଏହା ମାଧ୍ୟମରେ ସମ୍ବିଧାନର ପ୍ରକୃତି, ଏହା ମାଧ୍ୟମରେ ସମ୍ବିଧାନର ପ୍ରକୃତି, ଆଦର୍ଶ, ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବିଷୟରେ ଆଲୋଚିତ ହୋଇଥାଏ। ଏହା ମାଧ୍ୟମରେ ସମ୍ବିଧାନର ପ୍ରକୃତି କ'ଣ ଅଛି ଏବଂ ଆଦର୍ଶ, ଆଇଡ଼ିଆଲ ଯାହା କୁହାଯାଇଥାଏ, ଏବଂ ତା ଲକ୍ଷ୍ୟ, ଏମ୍ କ'ଣ ଅଛି ଏବଂ ତା ସହିତ ଏହାର ଉଦ୍ଦେଶ୍ୟ କ'ଣ, ଅବଜେକ୍ଟିଭ୍ସ ଯାହା କୁହାଯାଇଥାଏ, ଅବଜେକ୍ଟିଭ୍ସ କ'ଣ, ଉଦ୍ଦେଶ୍ୟ କ'ଣ, ଏଇ ବିଷୟରେ ପିଲାମାନେ ଆଲୋଚିତ ହୋଇଥାଏ। ପ୍ରସ୍ତାବନା ଫାଷ୍ଟ ମାନେ ସମ୍ବିଧାନର ପ୍ରକୃତି ଏସବୁ ଲେଖାଯାଇଥାଏ। ଏହା ଭାରତକୁ ଏକ ସାର୍ବଭୌମ, ସମାଜବାଦ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ଓ ସାଧାରଣତନ୍ତ୍ର ରାଷ୍ଟ୍ର ବୋଲି ବର୍ଣ୍ଣନା କରି ସାମାଜିକ, ରାଜନୈତିକ, ଅର୍ଥନୈତିକ କ୍ଷେତ୍ରରେ ନ୍ୟାୟ ପ୍ରଦାନ ପାଇଁ ଯୁକ୍ତି ଉପସ୍ଥାପିତ କରିଛି। ମିନ୍ସ କୁହାଯାଉଛି ପିଲାମାନେ, ଏହା ଭାରତକୁ ବା ଆମ ଭାରତକୁ ଏକ ସାର୍ବଭୌମ, ଗୋଟିଏ ସାର୍ବଭୌମ, ସମାଜବାଦ, ସୋସିଆଲିଜମ ଏବଂ ତା ସହିତ ଧର୍ମନିରପେକ୍ଷ ଏବଂ ତା ସହିତ ଗଣତାନ୍ତ୍ରିକ ଓ ସାଧାରଣତନ୍ତ୍ର ରାଷ୍ଟ୍ର ବୋଲି ବର୍ଣ୍ଣନା କରି ସାମାଜିକ, ରାଜନୈତିକ, ଅର୍ଥନୈତିକ କ୍ଷେତ୍ରରେ ନ୍ୟାୟ ପ୍ରଦାନ ପାଇଁ ଯୁକ୍ତି ଉପସ୍ଥାପିତ କରୁଛି। ସାମାଜିକ କ୍ଷେତ୍ରରେ ନ୍ୟାୟ ମିଳିବ ଏବଂ ତା ସହିତ ଅର୍ଥନୈତିକ ନ୍ୟାୟ ମିଳିବ ଏବଂ ତା ସହିତ ରାଜନୈତିକ କ୍ଷେତ୍ରରେ ସମସ୍ତେ ଭୋଟ ଦେଇପାରିବେ, ସମସ୍ତେ ରାଜନୈତିକ କ୍ଷେତ୍ରରେ ଆଗେଇ ଚାଲିବେ ବୋଲି ଏସବୁରେ ନ୍ୟାୟ ମିଳିବ ବୋଲି କୁହାଯାଉଛି। ଏହା ବ୍ୟକ୍ତିର ମର୍ଯ୍ୟାଦା, ଜାତିର ଏକତା ଓ ସଂଗତି, ସମାନତା, ଭ୍ରାତୃତ୍ୱ ଉପରେ ଗୁରୁତ୍ୱ ଆରୋପ କରିଛି। ଏହା ବ୍ୟକ୍ତିର ମର୍ଯ୍ୟାଦା, ଜାତିର ଏକତା ଓ ସଂଗତି, ସମାନତା ଓ ଭ୍ରାତୃତ୍ୱ ଉପରେ ଗୁରୁତ୍ୱ ଆରୋପ କରିଛି ବୋଲି କୁହାଯାଉଛି। ନେକ୍ସଟ, ଲିଖିତ ଓ ଦୀର୍ଘତମ ସମ୍ବିଧାନ। ପିଲାମାନେ ସମସ୍ତେ ଜାଣିଥିବେ, ଆମ ଭାରତୀୟ ସମ୍ବିଧାନ ଯାହା ଅଛି ପିଲାମାନେ, ତାହା ଗୋଟିଏ ଲିଖିତ ଏବଂ ତା ସହିତ ପୁରା ୱାର୍ଲଡରେ ଯେତେ ଅଛି ସମ୍ବିଧାନ, ସେଇ ସମ୍ବିଧାନ ମଧ୍ୟରୁ ପୁରା ଆଗରୁ ଅଛି ପିଲାମାନେ, ପୁରା ଦୀର୍ଘତମ ଲିଖିତ ସମ୍ବିଧାନ ଯାହା କୁହାଯାଇଥାଏ ଭାରତୀୟ ସମ୍ବିଧାନ, ଦୀର୍ଘତମ ସମ୍ବିଧାନ। ଭାରତୀୟ ସମ୍ବିଧାନର ସମସ୍ତ ନୀତି ନିୟମ ମାନ ଲିପିବଦ୍ଧ କରାଯିବାର ପ୍ରୟାସ କରାଯାଇଛି। ମିନ୍ସ କୁହାଯାଉଛି ପିଲାମାନେ, ଭାରତୀୟ ଯାହା ସମ୍ବିଧାନ ଅଛି ପିଲାମାନେ, ସେଇ ସମ୍ବିଧାନରେ ସମସ୍ତ ପ୍ରକାର ନୀତି ନିୟମ, ପଲିସି ଏବଂ ନୀତି ଲାଗୁ କରାଯାଇଛି ପିଲାମାନେ, ଯାହାକି ଲୋକମାନେ ସେଇ ନୀତି ଅନୁସାରେ, ସେଇ ନିୟମ ଅନୁସାରେ ଦୈନନ୍ଦିନ ଜୀବନରେ ଚଳିବେ, ସେଇ ଅନୁସାରେ ପୁରା ବଞ୍ଚିବାରୁ ମରିବା ଯାଏଁ ଚଳିବେ ବୋଲି କୁହାଯାଉଛି ପିଲାମାନେ। ଲିପିବଦ୍ଧ ହେଇଛି ଏବଂ ତା ସହିତ ପ୍ରୟାସ କରାଯାଇଛି ବୋଲି କୁହାଯାଉଛି। ଏହା ଧାରାବାହିକ ଭାବରେ ରହିଥାଏ। ଏହା ଗୋଟିଏ ଧାରାବାହିକ ମିନ୍ସ ଧାରା ରହିଥାଏ ପିଲା, ଆର୍ଟିକଲ୍ସ ରହିଥାଏ ପିଲାମାନେ, ଧାରା ଯାହା କୁହାଯାଇଥାଏ, ଆର୍ଟିକଲ୍ସ ରହିଥାଏ। ସେଇ ଧାରା ହିସାବରେ ସବୁ ପ୍ରକାର ଲେଖାଯାଇଛି। ଏଇ ଧାରାରେ କେତେ ଅଛି, କେତେ କେତେ ଧାରା ରହିଥାଏ ପିଲାମାନେ, ସେଇ ଧାରାରେ ସବୁ ପ୍ରକାର ଲେଖାଯାଇଛି। ଏଥିମଧ୍ୟରେ ରାଷ୍ଟ୍ରର ଗଠନ, ଶାସନ ପରିଚାଳନା, ସରକାରର ବିଭିନ୍ନ ବିଭାଗର କାର୍ଯ୍ୟ ଏବଂ ନାଗରିକ ମୌଳିକ ଅଧିକାର ସମ୍ବନ୍ଧୀୟ ସମସ୍ତ ନୀତି ନିୟମ ଧାରାବାହିକ ଓ ଲିଖିତ ବ୍ୟବସ୍ଥା ମଧ୍ୟରେ ସ୍ଥାନ ପାଇଥାଏ। ଭାରତୀୟ ସମ୍ବିଧାନ 395ଟି ଧାରା ପିଲାମାନେ। ଦେଖ ଟିକେ ବୁଝ, ଏଠାରେ ଭାରତ ଯାହା ସମ୍ବିଧାନ ଅଛି ପିଲାମାନେ, ସେଇ ସମ୍ବିଧାନରେ 395ଟି ଧାରା ଥିଲା ପିଲାମାନେ, ଧାରା ଥିଲା। ଏହା ଲେଖିଲେ ବି ଠିକ୍। ଏବଂ ତା ସହିତ ଏବେ ବର୍ତ୍ତମାନ ପିଲାମାନେ 404ଟି ଧାରା ହେଇଯାଇଛି, ଯାହା ଯାହା ଯୋଗ କରାଯାଇଛି ପିଲାମାନେ, ଭାରତୀୟ ସମ୍ବିଧାନରେ ସଂଶୋଧନ କରାଯାଇ ଯୋଗ କରାଯାଇଛି ଏବଂ ତା ସହିତ 8ଟି ଥିଲା ଏବଂ ତା ସହିତ 10ଟି ଅନୁସୂଚୀ ହେଇଯାଇଛି। ଏସବୁ ମନେ ରଖିବେ। ଏହା ପୃଥିବୀର ଦୀର୍ଘତମ ସମ୍ବିଧାନ ଅଟେ। ଏହା ପିଲାମାନେ ପୃଥିବୀର ଦୀର୍ଘତମ ସମ୍ବିଧାନ ଅଟେ। ପିଲାମାନେ 1 ମାର୍କ ପଚାରି ପାରତେ। ଭାରତୀୟ ସମ୍ବିଧାନର ଧାରା ହେଉଛି 395ଟି ଧାରା ଏବଂ ତା ସହିତ 8ଟି ଅନୁସୂଚୀ ଅଛି ବା ସେଡୁଲ ଯାହା କୁହାଯାଇଥାଏ। ଯେହେତୁ ଭାରତରେ ବିଭିନ୍ନ ଜାତି, ଭାଷା, ଗୋଷ୍ଠୀ ଓ ଧର୍ମର ଜନସାଧାରଣ ବସବାସ କରୁଛନ୍ତି। ଯେହେତୁ ପିଲାମାନେ ଭାରତୀୟରେ ବା ଭାରତରେ ବିଭିନ୍ନ ପ୍ରକାର ଲୋକମାନେ ବସବାସ କରନ୍ତି ଏବଂ ତା ସହିତ ବିଭିନ୍ନ ଲୋକମାନଙ୍କର ଭିନ୍ନ ଭିନ୍ନ ଭାଷା ରହିଥାଏ ପିଲା, ଲାଙ୍ଗୁଏଜ୍ ଭିନ୍ନ ଭିନ୍ନ ରହିଥାଏ ପିଲାମାନେ, ତାହା ହିଁ କୁହାଯାଉଛି ପିଲାମାନେ। ଗୋଟିଏ ଗୋଟିଏ ଷ୍ଟେଟ୍କୁ ଯିଏ ପିଲାମାନେ, ସେଇ ଷ୍ଟେଟ୍ରେ ପିଲାମାନେ ଭିନ୍ନ ଭିନ୍ନ ଭାଷା ରହିଥାଏ। ରାଜ୍ୟ ରାଜ୍ୟ ମଧ୍ୟରେ ଅଲଗା ଅଲଗା ଭାଷା ରହିଥାଏ ପିଲାମାନେ। ତା ସହିତ ଯାହା କୁହାଯାଏ, 28ଟି ରାଜ୍ୟ ଅଛି ପିଲାମାନେ, ସେଇ 28ଟି ରାଜ୍ୟରେ ପିଲାମାନେ ଭିନ୍ନ ଭିନ୍ନ ଭାଷା ଦେଖିବା ପାଇଁ ପାଇବେ ଆପଣ ଭାରତରେ, ଫର୍ ଏକ୍ଜାମ୍ପଲ୍ ଭାରତରେ ପିଲାମାନେ। ଏବଂ ତା ସହିତ ଗୋଷ୍ଠୀ ଓ ଧର୍ମର ଜନସାଧାରଣ ବସବାସ କରୁଛନ୍ତି, ଭିନ୍ନ ଭିନ୍ନ ଧର୍ମ ପ୍ରଚାର କରିଥାନ୍ତି ଓ ସମସ୍ତ ପାଇଁ ଆଇନ ପ୍ରସ୍ତୁତ କରିବା ପାଇଁ ସମ୍ବିଧାନ ଦୀର୍ଘତମ ହୋଇପଡ଼ୁଛି। ଏବଂ ଏହିସବୁ ପାଇଁ କିପରି ଆଇନ ପ୍ରସ୍ତୁତ ହେବ, ତାହା ପାଇଁ ସମ୍ବିଧାନ ଯାହା ଅଛି ପିଲାମାନେ ଦୀର୍ଘତମ ହୋଇପଡ଼ୁଛି ବୋଲି କୁହାଯାଉଛି। ଏସବୁ ପ୍ରସ୍ତୁତ କରିବା ପାଇଁ ହିଁ ସମ୍ବିଧାନ ଯାହା ଅଛି ଦୀର୍ଘତମ ଅଟେ। ନେକ୍ସଟ, ସଂସଦୀୟ ଶାସନ ବ୍ୟବସ୍ଥା କ'ଣ? ଭାରତରେ ବ୍ରିଟିଶ ଶାସନ ଢାଞ୍ଚାରେ ସଂସଦୀୟ ବା ମନ୍ତ୍ରିମଣ୍ଡଳୀୟ ଶାସନ ବ୍ୟବସ୍ଥା ପ୍ରଚଳନ କରାଯାଇଛି। ୟେସ୍ ପିଲାମାନେ, ଭାରତରେ ବ୍ରିଟିଶ ଶାସନ ମିନ୍ସ କ'ଣ କୁହାଯାଉଛି ପିଲାମାନେ? ବ୍ରିଟିଶ ଶାସନ, ଯେଉଁମାନେ କି ଇଂରେଜମାନେ ଶାସନ କରୁଥିଲେ, ତାହା ହିଁ କୁହାଯାଉଛି ପିଲାମାନେ। ବ୍ରିଟିଶକୁ ଫଲୋ କରି କରାଯାଇଛି ପିଲାମାନେ ସମ୍ବିଧାନ, ଯାହାକି ଆମର ଭାରତର ପିଲାମାନେ ଆମର ଅଛନ୍ତି ଯେ ମନେ ପଡ଼ୁନି, ହଁ ମନେ ପଡ଼ିଲା, ଭାରତରେ ଅଛନ୍ତି ପିଲାମାନେ ଆମର ରାଷ୍ଟ୍ରପତି। ସେଇ ହିସାବରେ ପିଲାମାନେ ରାଷ୍ଟ୍ରପତିଙ୍କ କାମ କ'ଣ ପିଲାମାନେ? ନାଁକୁ ମାତ୍ର ଖାଲି ତାଙ୍କେ ବସିବେ ପିଲାମାନେ। ବ୍ରିଟିଶରେ ରାଜା ମାନେ ଶାସନ କରୁଥିଲେ, ସେଇ ସମୟରେ ପିଲାମାନେ କୁହାଯାଉଛି ଯେ ଖାଲି ନାମକୁ ମାତ୍ର ସେଇ ହିସାବରେ ଫଲୋ କରି କରି କରାଯାଇଛି ବୋଲି କୁହାଯାଉଛି। ଭାରତର ରାଷ୍ଟ୍ରପତି ଅଛନ୍ତି ନାମକୁ ମାତ୍ର ଏବଂ ତା ସହିତ ବାସ୍ତବ କାର୍ଯ୍ୟପାଳିକା ଯିଏ ଥାନ୍ତେ ପିଲାମାନେ, ତାହେଲେ ପ୍ରଧାନମନ୍ତ୍ରୀ, ସେସବୁ ହିଁ କାର୍ଯ୍ୟ କରିଥାନ୍ତି। କିନ୍ତୁ ନାଁକୁ ଖାଲି ଉପରେ ରଖିବା ପାଇଁ ପିଲାମାନେ ରାଷ୍ଟ୍ରପତିଙ୍କୁ ଚୟନ କରାଯାଇଥାଏ। ଦେଖିବା କ'ଣ ଲେଖାଯାଇଛି। ଯେଉଁ ଶାସନ ବ୍ୟବସ୍ଥାରେ ରାଷ୍ଟ୍ରପତି କେବଳ ରାଷ୍ଟ୍ରମୁଖ୍ୟ, ଦେଖ ପିଲା, ନାଁକୁ ମାତ୍ର ଓ ନାମ ମାତ୍ର କାର୍ଯ୍ୟପାଳିକା, ନାମ ମାତ୍ର କାର୍ଯ୍ୟପାଳିକା। ପ୍ରଧାନମନ୍ତ୍ରୀ ହେଉଛନ୍ତି ବାସ୍ତବ କାର୍ଯ୍ୟପାଳିକା ଓ ମନ୍ତ୍ରିମଣ୍ଡଳ ସରକାର ମୁଖ୍ୟ ଓ ବାସ୍ତବ କାର୍ଯ୍ୟପାଳିକା ଅଟନ୍ତି। ତାହାକୁ ସଂସଦୀୟ ଶାସନ ବ୍ୟବସ୍ଥା କୁହାଯାଇଥାଏ। ତାହାକୁ ହିଁ ସଂସଦୀୟ ଶାସନ ବ୍ୟବସ୍ଥା କୁହାଯାଇଥାଏ। ପିଲାମାନେ ମନେ ରଖିବେ, କାହାକୁ ସଂସଦୀୟ ଶାସନ ବ୍ୟବସ୍ଥା କୁହାଯାଏ, 2 ମାର୍କରେ ପଚାରିପାରେ। ଯେହେତୁ ଭାରତରେ ନାମ ମାତ୍ର ହେଲେ, ନାମ ମାତ୍ର ରାଷ୍ଟ୍ରପତି ହେଲେ ଏବଂ ତା ସହିତ ତାଙ୍କର କାମ କିଛି ନାହିଁ ପିଲାମାନେ, ଏବଂ ବାସ୍ତବ କାର୍ଯ୍ୟପାଳିକା ଯିଏ ଅଛନ୍ତି ପିଲା ପ୍ରଧାନମନ୍ତ୍ରୀ, ସେସବୁକୁ ହିଁ କୁହାଯାଇଥାଏ ସଂସଦୀୟ ଶାସନ ବ୍ୟବସ୍ଥା ବୋଲି କୁହାଯାଇଥାଏ। ସଂସଦ ଯେକୌଣସି ସମୟରେ କାର୍ଯ୍ୟପାଳିକା ପ୍ରତି ଅନାସ୍ଥା ପ୍ରସ୍ତାବ ଆଗତ କଲେ କାର୍ଯ୍ୟପାଳିକା ପଦଚ୍ୟୁତ ବ୍ୟବସ୍ଥା ରହିଛି। ସଂସଦ ଯେକୌଣସି ବା ପାର୍ଲାମେଣ୍ଟ ଯାହା ଅଛି ପିଲାମାନେ, ସଂସଦ ଯେକୌଣସି ସମୟରେ, ଯାହା ଯେକୌଣସି ସମୟ ହେଉନା କାହିଁକି ପିଲାମାନେ, କାର୍ଯ୍ୟପାଳିକା ପ୍ରତି ଅନାସ୍ଥା ପ୍ରସ୍ତାବ ଯଦି ଆଗତ କଲେ ତାହେଲେ କାର୍ଯ୍ୟପାଳିକା ପଦଚ୍ୟୁତି ବ୍ୟବସ୍ଥା ରହିଛି। କାର୍ଯ୍ୟପାଳିକା ପଦଚ୍ୟୁତି ବା ସେଇ ପଦଚ୍ୟୁତି ହରାଇଦେବେ ବୋଲି କୁହାଯାଉଛି। ନେକ୍ସଟ, ଏକକ ନାଗରିକତା। ଜାତି, ଧର୍ମ, ବର୍ଣ୍ଣ, ଭାଷା, ଲିଙ୍ଗ ନିର୍ବିଶେଷରେ ଭାରତରେ ବସବାସ କରୁଥିବା ସମସ୍ତ ଜନସାଧାରଣ କେବଳ ଏକକ ନାଗରିକତା ଅଧିକାର ପ୍ରାପ୍ତି କରିଥାନ୍ତି। ମିନ୍ସ ଏଠାରେ କୁହାଯାଉଛି ପିଲାମାନେ, ଏକକ ନାଗରିକତା ମିନ୍ସ ଜାତି, ଧର୍ମ, ବର୍ଣ୍ଣ ଏସବୁ ଯେତେ ହଉନା କାହିଁକି ପିଲାମାନେ, ଏସବୁକୁ ଗୋଟିଏ ହିଁ ନାଗରିକତା କୁହାଯାଏ। ପିଲାମାନେ, ଫର୍ ଏକ୍ଜାମ୍ପଲ୍ ଦେବି ପିଲାମାନେ, କିଛି ଅସୁବିଧା ହେବ ନାହିଁ। ଦେଖ, ଯଦି ଆପଣଙ୍କୁ ଗୋଟେ ଫରେନ୍ ପଚାରେ ବା ଆପଣ ଗୋଟେ ଯିବେ, ବାହାରକୁ ଯିବେ, ତାହେଲେ ଆପଣଙ୍କୁ କ'ଣ ପରିଚୟ ଦେବେ ପିଲାମାନେ? କହିବେ କି ମୁଁ ଜଣେ ଇଣ୍ଡିଆନ୍ ବୋଲି କହିବେ, ମୁଁ ଜଣେ ଭାରତୀୟ ଲୋକ ବୋଲି କହିବେ। ତାହା ହିଁ କୁହାଯାଉଛି ପିଲାମାନେ ଏକକ ନାଗରିକତା। ଏସବୁ ଜାତି ହେଲେ ବି ପିଲାମାନେ ଭାରତରେ ବସବାସ କରୁଛନ୍ତି, ସେଥିପାଇଁ ପିଲାମାନଙ୍କୁ ଏଇମାନଙ୍କୁ ଏକ ବୋଲି କୁହାଯାଏ ପିଲାମାନେ। ସମସ୍ତ ଜନସାଧାରଣ କେବଳ ଏକକ ନାଗରିକ ଅଧିକାର ପ୍ରାପ୍ତି କରିଥାନ୍ତି। ସମସ୍ତେ ଭାରତୀୟ ହିଁ କୁହାଯାଇପାରିବ ପିଲାମାନେ। ଯେତେ ସବୁ ଲୋକମାନେ ଅଛନ୍ତି ସେସବୁ ହେଲେ ଭାରତୀୟ। ଯୁକ୍ତରାଷ୍ଟ୍ର ଆମେରିକାରେ ଦ୍ୱୈତ ନାଗରିକତା ପ୍ରଚଳନ କରି, ଯୁକ୍ତରାଷ୍ଟ୍ର ଆମେରିକା ଯାହା ଅଛି ପିଲାମାନେ, ସେଠାରେ ଦ୍ୱୈତ ନାଗରିକତା ପ୍ରଚଳନ ହୋଇଥାଏ। ମନେ ରଖିବେ, 1 ମାର୍କରେ ପଚାରିପାରେ, ଦ୍ୱୈତ ନାଗରିକତା ବା ଦୁଇଟି ନାଗରିକତା ଦେଖିବା ପାଇଁ ମିଳିଥାଏ। ଭାରତରେ ତାହା ପରିଦୃଷ୍ଟି ହୋଇନଥାଏ, ଭାରତରେ ଏହା ଦେଖିବାକୁ ମିଳିନଥାଏ ବୋଲି କୁହାଯାଇଛି। ଭାରତୀୟ ସମ୍ବିଧାନର ବ୍ୟବସ୍ଥା ଅନୁସାରେ, ଭାରତ ଯାହା ସମ୍ବିଧାନ ଅଛି ସେଇ ବ୍ୟବସ୍ଥା ଅନୁସାରେ, ସେଇ ସିଷ୍ଟମ ଅନୁସାରେ। ନେକ୍ସଟ, ଇଜି ବୁଝନ୍ତୁ ପିଲା, ପୁରା ଆସାନରେ ବୁଝନ୍ତୁ, କିଛି ଅସୁବିଧା ହେବ ନାହିଁ। ରାଷ୍ଟ୍ରର ଏକତା ଓ ଅଖଣ୍ଡତା ଓ ସଂଗତିକୁ ଦୃଢ଼ କରିବା ପାଇଁ ଏକ କୋ ନାଗରିକତା କାର୍ଯ୍ୟକାରୀ ହୋଇ ଆସୁଛି। ଗୋଟିଏ ମିନ୍ସ ଲୋକମାନେ, ଭାରତରେ ବସବାସ କରୁଥିବା ଲୋକମାନେ ସମସ୍ତେ ହିଁ ଭାରତୀୟ ଅଟନ୍ତି ବୋଲି ତାହା ହିଁ କାର୍ଯ୍ୟକାରୀ କରି ଆସୁଛି ବୋଲି କୁହାଯାଉଛି। ନେକ୍ସଟ, ମୌଳିକ ଅଧିକାର କ'ଣ ଅଛି, ଫଣ୍ଡାମେଣ୍ଟାଲ ରାଇଟ୍ସ କ'ଣ ଅଛି ପିଲାମାନେ ଦେଖିବା। ଭାରତୀୟ ସମ୍ବିଧାନର ତୃତୀୟ ଭାଗରେ ଭାରତୀୟ ସମ୍ବିଧାନ ଅଛି ପିଲାମାନେ, ସେଇ ସମ୍ବିଧାନର ତୃତୀୟ ଭାଗରେ କୁହାଯାଉଛି ପିଲାମାନେ, ଧାରା 12। ଦେଖ ପିଲାମାନେ, ଧାରା ହିସାବରେ କୁହାଯାଇଥାଏ। ଏବେ ମୁଁ ଜଷ୍ଟ କହିଥିଲି ଧାରା, ଧାରା ଅନୁସାରେ ସମସ୍ତ ପୁରା ଲେଖାଯାଇଛି ପିଲାମାନେ ସମ୍ବିଧାନରେ। ଧାରା 12, ଧାରା 12ରୁ 35 କ'ଣ ଅଛି ପିଲାମାନେ? ଧାରା 12ରୁ 35 ପର୍ଯ୍ୟନ୍ତ ନାଗରିକମାନଙ୍କର ଅଧିକାର ଅଛି ପିଲାମାନେ। ଧାରା 12ରୁ 35 ମଧ୍ୟରେ ନାଗରିକମାନଙ୍କର ଅଧିକାର ସୁରକ୍ଷା ପାଇଁ କେବଳ କେତେକ ମୌଳିକ ଅଧିକାର ସୂଚିତ ହୋଇଛି। ଧାରା 12ରୁ 35 ନାଗରିକମାନଙ୍କର ଅଧିକାର ସୁରକ୍ଷିତ ପାଇଁ କେତେକ ମୌଳିକ ଅଧିକାର ସୂଚିତ ହୋଇଛି ପିଲାମାନେ, ମନେ ରଖିବେ। ଧାରା 12ରୁ 35 ନାଗରିକମାନଙ୍କର ଅଧିକାର ସୁରକ୍ଷା ପାଇଁ ଏସବୁ ଅଛି। ବ୍ୟକ୍ତିର ନୈତିକ ଓ ଆଧ୍ୟାତ୍ମିକ ବିକାଶ ପାଇଁ, ବ୍ୟକ୍ତିର ନୈତିକ ଓ ଆଧ୍ୟାତ୍ମିକ ବିକାଶ ପାଇଁ ନିତାନ୍ତ ଆବଶ୍ୟକ ହେଉଥିବା ଯୋଗୁଁ ଏହି ଅଧିକାର ଗୁଡ଼ିକୁ ମୌଳିକ ଅଧିକାର ବୋଲି କୁହାଯାଏ। ପିଲାମାନେ, ଆଧ୍ୟାତ୍ମିକ ଓ ନୈତିକ ବିକାଶ ପାଇଁ ନିତାନ୍ତ ଆବଶ୍ୟକ ହେଉଥିବା ଯୋଗୁଁ ହିଁ ଏହି ଅଧିକାର ଗୁଡ଼ିକୁ ମୌଳିକ ଅଧିକାର ବୋଲି କୁହାଯାଇଥାଏ। ଭାରତୀୟ ନାଗରିକମାନଙ୍କୁ ପ୍ରଦତ୍ତ 6 ଗୋଟି ମୌଳିକ ଅଧିକାର ହେଲା ସମାନତା ଅଧିକାର, ସ୍ୱାଧୀନତା ଅଧିକାର, ଶୋଷଣ ବିରୋଧୀ ଅଧିକାର, ଧର୍ମଗତ ଅଧିକାର, ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର। ପିଲାମାନେ ମନେ ରଖିବେ, 100% ପଚାରିବା, 100% ପଚାରିପାରେ, ଜମାରେ ମିସ୍ କରିବେ ନାହିଁ। ଦେଖ, କୁହାଯାଉଛି ଏଠାରେ ପିଲାମାନେ, ଭାରତୀୟମାନଙ୍କର 6ଟି ମୌଳିକ ଅଧିକାର ଅଛି ପିଲାମାନେ, 6 ଗୋଟି ମୌଳିକ ଅଧିକାର ଅଛି। ସେଗୁଡ଼ିକ ହେଲା ସମାନତା ଅଧିକାର, ମିନ୍ସ ସମସ୍ତଙ୍କୁ ସମାନ ଦିଆଯିବ। ସ୍ୱାଧୀନତା ଅଧିକାର ମିନ୍ସ ସମସ୍ତେ ଫ୍ରିଡ଼ମ୍, ସମସ୍ତେ ଭଲ ଭାବରେ ଯେକୌଣସି ସ୍ଥାନରେ ଭ୍ରମଣ କରିପାରିବେ। ଏବଂ ତା ସହିତ ଶୋଷଣ ବିରୋଧୀ ଅଧିକାର, ଯେକୌଣସି ପରିସ୍ଥିତି ହେଉନା ପିଲାମାନେ, ସମସ୍ତେ ମଣିଷ ହିଁ ମଣିଷ, ଏଠାରେ ଶୋଷଣ ବିରୋଧ କରାଯିବ, ସମସ୍ତେ ଜାତି ଏକ ବୋଲି କୁହାଯିବ ଏବଂ ଧର୍ମ ଧର୍ମ ଏକ ବୋଲି କୁହାଯିବ। ଶୋଷଣ ବିରୋଧୀ ଅଧିକାର ବୋଲି କୁହାଯାଉଛି ପିଲାମାନେ, ଶୋଷଣକୁ ବିରୋଧ କରିବା। ଆଉ ଧର୍ମଗତ ଅଧିକାର, ଯାହା ଯାହାର ଧର୍ମ ଯାହା ଅଛି ପିଲାମାନେ, ସେସବୁ ପ୍ରଚାର କରିପାରିବେ ପିଲାମାନେ, ଏହା କୁହାଯାଉଛି। ଧର୍ମଗତ ଅଧିକାର ମିନ୍ସ ଯେକୌଣସି ଲୋକର ଯାହାର ଧର୍ମ ହେଲା, ସେଇ ଧର୍ମଟିକୁ ସେମାନେ ପ୍ରଚାର କରିପାରିବେ। ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର, ସାଂସ୍କୃତିକ ଏବଂ ଶିକ୍ଷା, ସମସ୍ତେ ଶିକ୍ଷାଗତ ପାଇପାରିବେ। ଏବଂ ତା ସହିତ ସାମ୍ବିଧାନିକ ପ୍ରତିକାର ଅଧିକାର ଅଛି ପିଲାମାନେ, ଏସବୁ ଦିଆଯାଇଛି। ନେକ୍ସଟ, 1978 ମସିହା 44ତମ ସମ୍ବିଧାନ ସଂଶୋଧନ ଆଇନ ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାରରୁ ବାଦ ଦେଇ ଆଇନଗତ ଅଧିକାରରେ ରୂପାନ୍ତରିତ କରିଛି। ଭେରି ଭେରି ଇମ୍ପୋର୍ଟାଣ୍ଟ, 1 ମାର୍କରେ ପଚାରିପାରେ। 1978 ମସିହା 44ତମ ସମ୍ବିଧାନ ସଂଶୋଧନ, ଏସବୁ ସମ୍ବିଧାନ ସଂଶୋଧନ କରାଯାଇଛି। କ'ଣ ଭୁଲ ଥିଲା, କ'ଣ ଠିକ୍ ହେଲା, ସେସବୁ ସଂଶୋଧନ କରାହେଲା ପିଲାମାନେ। ସେଇ ସବୁ ସଂଶୋଧନ କରିବା ପାଇଁ କରିସାରିବା ପରେ ଆଇନଗତ ସମ୍ପତ୍ତି ଯାହା ଅଛି ପିଲାମାନେ, ଆଇନ ସମ୍ପତ୍ତିଗତ ଅଛି, ସେଇ ଅଧିକାରକୁ ମୌଳିକ ଅଧିକାରରୁ ବାଦ ଦେଇ ଆଇନଗତ ଅଧିକାର ବୋଲି ପରିଚୟ ଦିଆଗଲା, ମନେ ରଖିବେ। ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି କ'ଣ ଅଛି? ଭାରତୀୟ ସମ୍ବିଧାନର ଚତୁର୍ଥ ଅଧ୍ୟାୟରେ ରାଷ୍ଟ୍ର ଓ ସରକାର ପାଇଁ ନିର୍ଦ୍ଦେଶନାମା ସ୍ୱରୂପ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ସାମାଜିକ ତଥା ଅର୍ଥନୈତିକ ଗଣତନ୍ତ୍ର ପ୍ରତିଷ୍ଠା କରିବା ଲାଗି ଉଦ୍ଦିଷ୍ଟ ହୋଇଅଛି। ମାନେ କୁହାଯାଉଛି ପିଲାମାନେ, ଭାରତୀୟ ସମ୍ବିଧାନ ଯାହା ଅଛି, ସେଇ ସମ୍ବିଧାନରେ ଚତୁର୍ଥ ଭାଗରେ କୁହାଯାଉଛି ପିଲାମାନେ, ରାଷ୍ଟ୍ର ଓ ସରକାର ପାଇଁ, ରାଷ୍ଟ୍ର ପିଲାମାନେ କ'ଣ ପିଲାମାନେ, ଗୋଟିଏ ହେଲା ସ୍ଥାୟୀ ଏବଂ ତା ସହିତ ସରକାର, ସରକାର ମିନ୍ସ ଅସ୍ଥାୟୀ। ରାଷ୍ଟ୍ର ମରିବା ପର୍ଯ୍ୟନ୍ତ ରହିବ, କିନ୍ତୁ ସରକାର ଏଠାରେ 5 ବର୍ଷରୁ ପରିବର୍ତ୍ତନ ହେଉଥିବ ବା ଚେଞ୍ଜ ହେଉଥିବ, ତାହିଁ କୁହାଯାଉଛି। ରାଷ୍ଟ୍ର ଓ ସରକାର ଏଇ ନିର୍ଦ୍ଦେଶନାମା ପାଇଁ ସ୍ୱରୂପ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ସାମାଜିକ ତଥା ଅର୍ଥନୈତିକ ଗଣତନ୍ତ୍ର, ସାମାଜିକ ଓ ଅର୍ଥନୈତିକ ଗଣତନ୍ତ୍ର ମିନ୍ସ ଲୋକମାନେ ଶାସନ କରିବେ, ଅର୍ଥନୈତିକ ଗଣତନ୍ତ୍ର ପ୍ରତିଷ୍ଠା ଲାଗି ଉଦ୍ଦିଷ୍ଟ ଜାରି ହେଲା ବୋଲି କୁହାଯାଉଛି। ଭାରତୀୟ ସମ୍ବିଧାନର ଧାରା ଦିଆଯାଇଛି ପିଲାମାନେ ଏଠାରେ। ଭାରତୀୟ ସମ୍ବିଧାନର ଧାରା 36 ଠାରୁ ଧାରା 51 ପର୍ଯ୍ୟନ୍ତ ଏହି ନୀତି ବର୍ଣ୍ଣିତ ହୋଇଛି। ଭାରତୀୟ ସମ୍ବିଧାନ ଯାହା ଅଛି ପିଲାମାନେ, ସେଇ ସମ୍ବିଧାନରେ 36ରୁ 51 ପର୍ଯ୍ୟନ୍ତ ଏ ଅଛି ପିଲାମାନେ, ଯାହା ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ଅଛି, ତା ନିର୍ଦ୍ଦେଶମୂଳକ ନୀତି ଯାହା ଅଛି ପିଲାମାନେ, ତାହା ବର୍ଣ୍ଣନା କରାଯାଇଛି 36ରୁ 51 ପର୍ଯ୍ୟନ୍ତ। ମନେ ରଖିବେ, 100% ପଚାରିପାରେ, ପଚାରିଥାଏ ପିଲାମାନେ, 100% ପଚାରିଥାଏ। 1 ମାର୍କ ହେଉ ବା 2 ମାର୍କ ହେଉ, ଏମିତି ପଚାରେ, ନିର୍ଦ୍ଦେଶମୂଳକ ନୀତି କ'ଣ ବୋଲି ପଚାରିପାରେ। ଆପଣ କିଛି ଡରିବାର ନାହିଁ, ଏସବୁ ପଢ଼ନ୍ତୁ, ଆରାମରେ ଲେଖିଦେବେ। ଏବଂ ତା ସହିତ କିନ୍ତୁ ବର୍ତ୍ତମାନ 23ଟି ନିର୍ଦ୍ଦେଶମୂଳକ ନୀତି ରହିଛି। ବର୍ତ୍ତମାନ ପିଲାମାନେ 23ଟି ନିର୍ଦ୍ଦେଶନାତ୍ମକ ନୀତି ରହିଛି ବୋଲି ମନେ ରଖିବେ ଏହାକୁ ବି। ସ୍ତ୍ରୀ ଓ ପୁରୁଷଙ୍କୁ ସମାନ କାମ ପାଇଁ ସମାନ ମଜୁରୀ ଦେବା ପିଲାମାନେ, ସ୍ତ୍ରୀ ହଉ ବା ପୁରୁଷ ପିଲାମାନେ, ସମସ୍ତେ ତ ମଣିଷ ପିଲାମାନେ, ପୃଥିବୀରେ ଜନ୍ମ ହୋଇଛନ୍ତି ମଣିଷ, ମଣିଷ ଶ୍ରେଷ୍ଠ ମଣିଷ କ'ଣ ବା ପିଲାମାନେ, 24 କୋଟି ବା 24 ଇନୁତ ହଉନା କାହିଁକି ପିଲାମାନେ, ମଣିଷ ଜୀବନ ପୁରା ସହଜରେ ମିଳେ ନାହିଁ ପିଲାମାନେ। ଥରେ ମିଳିଲା ମାତ୍ରେ ଆଉ ମିଳିବ ନାହିଁ, 100% ଗ୍ୟାରେଣ୍ଟି ପିଲାମାନେ। ଯାହାକି ସମସ୍ତେ ପୁଣ୍ୟ କରିଥିବେ, ସେମାନେ ତ ସ୍ୱର୍ଗକୁ ପଳାଇବେ ପିଲାମାନେ, ତାହିଁ କୁହାଯାଉଛି। କିନ୍ତୁ ଆପଣଙ୍କୁ କୁହାଯାଇଛି, ଯେମିତି କର୍ମ କରିବ ସେମିତି ଫଳ ପାଇବ। ମିନ୍ସ ଆପଣଙ୍କ କର୍ତ୍ତବ୍ୟ ହେଲା ପିଲାମାନେ, କାମ କରିବା। କାମ ମିନ୍ସ କ'ଣ ପିଲାମାନେ? ଆପଣ ହେଲା ଆପଣଙ୍କର କାମ ହେଲା ପଢ଼ିବା। ଆପଣ ଭଲ ଭାବରେ ପଢ଼ିବେ ଏବଂ ତା ସହିତ ଆପଣଙ୍କ ଭଲ ମାର୍କ ଆଣି ପାସ୍ ହେବେ, ଏହା ହିଁ କୁହାଯାଉଛି। କର୍ମ ମିନ୍ସ କର୍ତ୍ତବ୍ୟ କ'ଣ ନିଜର, ଜନ୍ମ ହେବା ମାତ୍ରେ କର୍ତ୍ତବ୍ୟ କ'ଣ ନିଜର, ତାହା କୁହାଯାଉଛି। କିନ୍ତୁ ବର୍ତ୍ତମାନ 23ଟି ହେଲା ପିଲାମାନେ, ଏହା ସରିଲା। ପୁରୁଷ ଓ ନାରୀମାନଙ୍କୁ ସମାନ କାମ ପାଇଁ ସମାନ ପଇସା ଦେବା ଏବଂ ତା ସହିତ ଦୁର୍ବଳ ଶ୍ରେଣୀର ଏବଂ ଅନୁସୂଚିତ ଜାତି ଓ ଉପଜାତିର ଲୋକମାନଙ୍କର ଉନ୍ନତି ପାଇଁ ବିଶେଷ ଯତ୍ନ ନେବା ଉଚିତ। ରାଷ୍ଟ୍ରୀୟ ସମ୍ପତ୍ତି ଓ ଉପାଦାନ ମୁଷ୍ଟିମେୟ ବ୍ୟକ୍ତିଙ୍କ ହାତରେ ରହିବା ଅନୁଚିତ। ରାଷ୍ଟ୍ର ସମ୍ପତ୍ତି ଓ ଉପାଦାନ ଯାହା ଅଛି ପିଲାମାନେ, ମୁଷ୍ଟିମେୟ ବ୍ୟକ୍ତିଙ୍କ ହାତରେ ରହିବା ଅନୁଚିତ ବୋଲି କୁହାଯାଉଛି। ଏବଂ ତା ସହିତ ଆନ୍ତର୍ଜାତିକ ଆଇନ ତଥା ଶାନ୍ତି ପ୍ରତିଷ୍ଠା ରାଷ୍ଟ୍ର ସମ୍ମାନ ପ୍ରଦର୍ଶନ କରିବା ଉଚିତ। ଏଗୁଡ଼ିକ ହେଉଛି କେତୋଟି ମୁଖ୍ୟ ନିର୍ଦ୍ଦେଶମୂଳକ ନୀତି। ଏହି ନୀତି ଗୁଡ଼ିକ ରାଷ୍ଟ୍ର କାର୍ଯ୍ୟକାରୀ ନ କଲେ ରାଷ୍ଟ୍ର ବିରୋଧରେ କୌଣସି ନ୍ୟାୟାଳୟରେ ଆଶ୍ରୟ ନେଇ ହେବ ନାହିଁ। ମିନ୍ସ କୁହାଯାଉଛି ପିଲାମାନେ, ଯଦି ଲୋକମାନେ ଏସବୁ ନ କରନ୍ତି, ତାହେଲେ କିଛି ମାନେ କିଛି ଆଶ୍ରୟ ନେଇପାରିବେ ନାହିଁ, ମିନ୍ସ କିଛି କେସ୍ ହେବ ନାହିଁ ପିଲାମାନେ। ତାଙ୍କ ଇଚ୍ଛାରେ କଲେ ଚଳିବ, ନ କଲେ ବି ଚଳିବ ବୋଲି କୁହାଯାଉଛି। ଏବେ ଦେଖିବା ମୌଳିକ କର୍ତ୍ତବ୍ୟ, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କ'ଣ ଅଛି। 1976 ମସିହା 42ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା 51 ଧାରାରେ, 51 ଧାରାରେ ପିଲାମାନେ, ବାର ବାର କହୁଛି, ଏସବୁ ମନେ ରଖିବେ, ଧାରା ସବୁ 100% ପଚାରିଥାଏ। 1976 ମସିହା 42ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ପିଲାମାନେ, 51 ଧାରାରେ, 51 ଧାରା କ ପିଲାମାନେ ଉପଧାରାକୁ ଯୋଗ କରାଯାଇ ଭାରତୀୟ ନାଗରିକମାନଙ୍କ ପାଇଁ 4 କ ଅଧ୍ୟାୟରେ 10 ଗୋଟି ମୌଳିକ କର୍ତ୍ତବ୍ୟ ଅଛି ପିଲାମାନେ। ବର୍ତ୍ତମାନ 11ଟି ହେଇଯାଇଥିବ। 10 ଅଧ୍ୟାୟରେ 10 ଗୋଟି ମୌଳିକ କର୍ତ୍ତବ୍ୟ ସୂଚିତ ହୋଇଛି, ବର୍ତ୍ତମାନ 11ଟି ଅଛି ପିଲାମାନେ। ଏହି କର୍ତ୍ତବ୍ୟ ଗୁଡ଼ିକୁ ନାଗରିକମାନଙ୍କୁ କର୍ତ୍ତବ୍ୟ ସମ୍ପର୍କରେ ସଚେତନ କରାଇବା ପାଇଁ ଅନ୍ତର୍ଭୁକ୍ତ କରାଯାଇଛି। ଜାତୀୟ ପତାକା ଓ ଜାତୀୟ ସଙ୍ଗୀତ ପ୍ରତି ମିନ୍ସ ବା ଫର୍ ଏକ୍ଜାମ୍ପଲ୍ ଦେବେ, ଜାତୀୟ ପତାକା ଓ ଜାତୀୟ ସଙ୍ଗୀତ ପାଇଁ ମିନ୍ସ ଧ୍ୟାନ ଦେବା। ନେକ୍ସଟ ପିଲାମାନେ କୋଶ୍ଚିନ୍। ତା ସହିତ ଏଇ ଭିଡ଼ିଓ ଲମ୍ବା ହେବ, କିନ୍ତୁ ଲମ୍ବା ବୋଲି ଆପଣମାନେ ଛାଡ଼ିକରି ଯିବେ ନାହିଁ ପିଲାମାନେ। ଥରେ ବୁଝିଗଲେ ଆଉ ପଢ଼ିବା ପାଇଁ ପଡ଼ିବ ନାହିଁ ପିଲାମାନେ। କେବଳ ବୁଝନ୍ତୁ, ବୁଝ ପିଲାମାନେ, ବୁଝିଲେ ହିଁ ସବୁ ଲେଖିପାରିବ। ଘୋଷିଲେ କ'ଣ ପିଲାମାନେ, ଏକ୍ଜାମ୍ ଯାଉ ଯାଉ ଭୁଲିଯିବେ, କିଛି ନାହିଁ, ଘୋଷିବା ଦରକାର ନାହିଁ ପିଲାମାନେ। ଏତେ ସହଜରେ କୁହାଯାଉଛି ଯେ ମୂର୍ଖ ଲୋକ ବି ବୁଝିଯିବେ ପିଲାମାନେ। ସମସ୍ତେ ମୂର୍ଖ ନଥିବେ, କିନ୍ତୁ ଧ୍ୟାନ ଦେବା ଆବଶ୍ୟକ ପିଲାମାନେ। ଯଦି ଯେକୌଣସି ସ୍ଥାନରେ ବା ଯେକୌଣସି ପରିସ୍ଥିତିରେ ଆପଣ ଯେଉଁ କାମ କରୁଛନ୍ତି, ସେଇ କାମଟିକୁ ଧ୍ୟାନରେ କରିଲେ ସେସବୁ ସକ୍ସେସ୍ ହେଇଥାଏ ପିଲାମାନେ। ଏହା ହିଁ କୁହାଯାଉଛି। ଯଦି ଆପଣ ଧ୍ୟାନ ଦେଇ ପଢ଼ୁଛନ୍ତି, ତାହେଲେ ଆପଣ 100% ମନେ ରହିବ, କିଛି ଏହା ହାର୍ଡ଼ ନାହିଁ। ଦେଖିବା ମଣିଷ ଦ୍ୱାରା ଲିଖିତ ପିଲାମାନେ, ମଣିଷ ନ କରିପାରିଲେ ଆଉ କିଏ କରିବ ପିଲାମାନେ? ସମ୍ମାନ ପ୍ରଦର୍ଶନ, ଭାରତୀୟ ସାର୍ବଭୌମତ୍ୱର ସଂରକ୍ଷଣ, ଏକତା ଓ ଭ୍ରାତୃତ୍ୱ ପ୍ରତିଷ୍ଠା, ହିଂସା ପରିହାର ଇତ୍ୟାଦି ମୌଳିକ କର୍ତ୍ତବ୍ୟ ସ୍ଥାନିତ କରି ନାଗରିକମାନଙ୍କୁ କର୍ତ୍ତବ୍ୟନିଷ୍ଠ କରାଇବା ପାଇଁ ଚେଷ୍ଟା କରାଯାଇଛି। ଭାରତରେ 86ତମ ସମ୍ବିଧାନ ସଂଶୋଧନ ବଳରେ ମୌଳିକ କର୍ତ୍ତବ୍ୟର ସଂଖ୍ୟା 11ରେ ପହଞ୍ଚିଛି ପିଲାମାନେ। ଏବେ ଜଷ୍ଟ ମୁଁ କହିଥିଲି ଭାରତରେ 86ତମ ସମ୍ବିଧାନ ସଂଶୋଧନ, ପିଲାମାନେ ମନେ ରଖିବେ, 86ତମ ସମ୍ବିଧାନ ସଂଶୋଧନ ବା କିଛି ଭୁଲ ଥିଲା, ସେଇ ଭୁଲଟିକୁ ଆଉ ଥରେ ପରିବର୍ତ୍ତନ କରି ସେଇ 10ରୁ 11ଟି କରି ବା ହେଇଗଲା ବୋଲି କୁହାଯାଉଛି। ନେକ୍ସଟ, ସୁସଙ୍ଗତ ନିରପେକ୍ଷ ବିଚାର ବ୍ୟବସ୍ଥା। ଭାରତରେ ଜିଲ୍ଲା ସ୍ତରରୁ ଆରମ୍ଭ କରି କେନ୍ଦ୍ର ସ୍ତରର ଉଚ୍ଚତମ ନ୍ୟାୟାଳୟ ପର୍ଯ୍ୟନ୍ତ ସମସ୍ତ ବିଚାର ବିଭାଗ ସୁସଙ୍ଗତ ଓ ନିରପେକ୍ଷ ଭାବେ ଗଠିତ ହୋଇଛି। ମିନ୍ସ କୁହାଯାଉଛି ପିଲାମାନେ, ଏଠାରେ ଭାରତର ଜିଲ୍ଲା ସ୍ତର, ଜିଲ୍ଲା ଯେତେ ସବୁ ଜିଲ୍ଲା ଅଛି, ସେଇ ଜିଲ୍ଲା ସ୍ତରରୁ ଆରମ୍ଭ କରି କରି ପିଲାମାନେ କେନ୍ଦ୍ର ସ୍ତରର ଉଚ୍ଚତମ ନ୍ୟାୟାଳୟ ପର୍ଯ୍ୟନ୍ତ ସମସ୍ତ ବିଚାର ବିଭାଗ ସୁସଙ୍ଗତ ଓ ନିରପେକ୍ଷ ଭାବେ ଗଠିତ ହୋଇଛି। ବିଚାରପତିମାନଙ୍କ କାର୍ଯ୍ୟକାଳ ସୁରକ୍ଷିତ ଏବଂ ଉଚ୍ଚତମ ନ୍ୟାୟାଳୟର ବା ଉଚ୍ଚ ନ୍ୟାୟାଳୟର କୌଣସି ବିଚାରପତିଙ୍କୁ ବହିଷ୍କାର ପ୍ରଣାଳୀ ଅତ୍ୟନ୍ତ ଜଟିଳ। ମିନ୍ସ କୁହାଯାଉଛି ପିଲାମାନେ, ବିଚାରପତିମାନଙ୍କ କାର୍ଯ୍ୟକଳାପ ସୁରକ୍ଷିତ ଏବଂ ଉଚ୍ଚତମ ନ୍ୟାୟାଳୟର ଉଚ୍ଚ ନ୍ୟାୟାଳୟମାନଙ୍କର ଏସବୁ କିପରି ବହିଷ୍କାର କରିବେ, ସେଇ ବହିଷ୍କାର ପାଇଁ ପିଲାମାନେ ଅତ୍ୟନ୍ତ ଜଟିଳ ବା କଷ୍ଟ ହୋଇଥାଏ ବୋଲି କୁହାଯାଉଛି, କଷ୍ଟ ପ୍ରଣାଳୀ ହୋଇଥାଏ। ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ କୌଣସି ଆଇନ କିମ୍ବା କାର୍ଯ୍ୟପାଳିକାର କୌଣସି କାର୍ଯ୍ୟ ଯଦି ସମ୍ବିଧାନର ନିୟମାବଳୀର ବିରୁଦ୍ଧାଚରଣ କରାଯାଏ, ତାହେଲେ ନ୍ୟାୟପାଳିକା ତାହାକୁ ଅବୈଧ ବୋଲି ଘୋଷଣା କରିବ। ନେକ୍ସଟ, ସଂଘୀୟ ଶାସନ ବ୍ୟବସ୍ଥା କ'ଣ ଅଛି? ଭାରତୀୟ ସମ୍ବିଧାନରେ ରାଷ୍ଟ୍ର ଫେଡେରାଲ ଷ୍ଟେଟ୍ ଯାହା କୁହାଯାଏ ପିଲାମାନେ, ଫେଡେରାଲ ସଂଘୀୟ। ପିଲାମାନେ, ସଂଘୀୟ ମାନେ କ'ଣ ଜାଣିଛନ୍ତି କି ଆପଣ? ଦେଖନ୍ତୁ, ଏଠାରେ ଟିକେ ସିମ୍ପଲ୍ ଭାଷାରେ ବୁଝିବା। ସଂଘୀୟ ମାନେ କ'ଣ? ଭାରତରେ ସଂଘୀୟ ବା ୟୁନିୟନ ଷ୍ଟେଟ୍ ଯାହା କୁହାଯାଇଥାଏ, ସଂଘୀୟ ମିନ୍ସ କେନ୍ଦ୍ର ରାଜ୍ୟ ମଧ୍ୟରେ ଭାଗ ଭାଗ ହୋଇଥାଏ ପିଲାମାନେ, କ୍ଷମତା ବଣ୍ଟନ ହୋଇଥାଏ। ସଂଘୀୟ ଓ ତା ସହିତ ସଂଘୀୟ ମିନ୍ସ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ହୋଇଥାଏ ପିଲାମାନେ। ଅତ୍ୟଧିକ ମାତ୍ରାରେ କେନ୍ଦ୍ରକୁ ପ୍ରାଧାନ୍ୟ ଦିଆଯାଇଥାଏ ଏବଂ ତା ସହିତ ଯାହା ସବୁ କମ୍ କ୍ଷମତା ରହିଲା, ସେସବୁ ରାଜ୍ୟକୁ ଦିଆଯାଇଥାଏ। ଭାରତ ହେଉଛି ପିଲାମାନେ କେନ୍ଦ୍ର ପ୍ରସାରୀ, କେନ୍ଦ୍ରକୁ ପ୍ରସାରୀ ହୋଇଥାଏ। ଭାରତକୁ ଚଳାଇବା ପାଇଁ ପିଲାମାନେ ଷ୍ଟେଟ୍ ତିଆରି ହେଲା ପିଲାମାନେ, ମିନ୍ସ ରାଜ୍ୟ ଯାକ ତିଆରି ହେଲା। ସହଜରେ କିପରି ଭାରତକୁ ଚଳାଇ ହେବ, ତାହା ପାଇଁ ଷ୍ଟେଟ୍ ସବୁ ତିଆରି ହେଲା। ତାହାକୁ ସଂଘୀୟ ଶାସନ କୁହାଯାଇଥାଏ ପିଲାମାନେ। ଦେଖିବା, ଭାରତୀୟ ସମ୍ବିଧାନରେ ରାଷ୍ଟ୍ରସଂଘ ଶବ୍ଦଟି ସ୍ଥାନ ପାଇନଥିଲେ, ସ୍ଥାନ ପାଇନାହିଁ ପିଲାମାନେ। ତାହେଲେ ବି ମଧ୍ୟ ଭାରତୀୟ ସମ୍ବିଧାନରେ ରାଷ୍ଟ୍ର ସଂଘର ସମସ୍ତ ଉପାଦାନ ଦେଖିବାକୁ ମିଳିଥାଏ। ତାହେଲେ ବି ମଧ୍ୟ ରାଷ୍ଟ୍ରସଂଘର ସମ୍ବିଧାନରେ ରାଷ୍ଟ୍ରସଂଘର ସମସ୍ତ ଉପାଦାନ ଦେଖିବାକୁ ମିଳିଥାଏ। ଏଥିରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ କ୍ଷମତା ବଣ୍ଟନ ହେଉଥିବା ଯୋଗୁଁ ଏହା ଏକ ରାଷ୍ଟ୍ରସଂଘ। ଏସ୍ ପିଲା, ଏବେ ମୁଁ ଜଷ୍ଟ କହିଲି ପିଲାମାନେ, ଏଥିରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ଭାଗ ଭାଗ ହୋଇଥାଏ ପିଲାମାନେ। ଯାହାକୁ ଯେତିକି କ୍ଷମତା ଦିଆଯିବା ଦରକାର, ସେସବୁ ଦିଆଯାଇଥାଏ। ନେକ୍ସଟ, ସାର୍ବଜନୀନ ସାବାଳକ ଭୋଟ ପ୍ରଥା କ'ଣ? ଭାରତୀୟ ସମ୍ବିଧାନର 326 ଧାରା ଅନୁସାରେ କୁହାଯାଉଛି ପିଲାମାନେ, 18 ବର୍ଷ ବୟସରେ ପଦାର୍ପଣ କରିଥିବା ସମସ୍ତ ଭାରତୀୟ ଦେଶର ସାଧାରଣ ନିର୍ବାଚନ ଭୋଟ ଦେଇପାରିବେ। ଯଦି ପିଲାମାନେ 18 ବର୍ଷ ହୋଇଯାଏ, ତାହେଲେ ଭୋଟ ଦେଇପାରିବେ ବୋଲି କୁହାଯାଉଛି ପିଲାମାନେ। ଏହା ଯିଏ ଅଛି, ଏହାକୁ ସାର୍ବଜନୀନ ସାବାଳକ ଭୋଟ ପ୍ରଥା କୁହାଯାଏ। ଏହାକୁ ସମସ୍ତେ ଭୋଟ ଦେଇପାରିବେ ବା ସାବାଳକ ଭୋଟ ପ୍ରଥା କୁହାଯାଇଥାଏ। 18 ବର୍ଷ ହେଲେ ସମସ୍ତେ ଭୋଟ ଦେଇପାରିବେ ବୋଲି କୁହାଯାଉଛି, ସମସ୍ତ ପାଇଁ ଲାଗୁ ହୋଇଛି। ଏବେ ଦେଖିବା ଜନମଙ୍ଗଳ ରାଷ୍ଟ୍ର କ'ଣ? ଜନମଙ୍ଗଳ ରାଷ୍ଟ୍ର ମିନ୍ସ କ'ଣ ପିଲାମାନେ? ଜନ ମିନ୍ସ ଲୋକମାନଙ୍କର ଉନ୍ନତି। ଲୋକମାନଙ୍କ ଉନ୍ନତି କିଏ କରିଥାଏ ପିଲାମାନେ କହିଲେ ରାଷ୍ଟ୍ର। ରାଷ୍ଟ୍ର ହିଁ ଲୋକମାନଙ୍କର ଉନ୍ନତି କରିଥାଏ। ଖାଦ୍ୟ, ବସ୍ତ୍ର, ବାସଗୃହ ଏସବୁରେ ଲୋକମାନଙ୍କର ଉନ୍ନତି କରିଥାଏ। କିପରି ଗରିବରୁ ଟିକେ ଅଧିକ ଡେଭଲପମେଣ୍ଟ ହେବ, ତା ପାଇଁ ରାଷ୍ଟ୍ର ହିଁ ସବୁ କ୍ଷେତ୍ରରେ ସହଯୋଗ କରିଥାଏ ପିଲାମାନେ। ଇଜି ଅଛି, ଦେଖନ୍ତୁ ଲେଖାଯାଇଛି, ଭାରତୀୟ ସମ୍ବିଧାନରେ ସମାଜର ଦୁର୍ବଳ, ଅବହେଳିତ ଓ ନିଷ୍ପେଷିତ ଶ୍ରେଣୀର ଜନସାଧାରଣଙ୍କ ଉନ୍ନତି ପାଇଁ ବିଭିନ୍ନ ବ୍ୟବସ୍ଥାମାନ ଆଲୋଚିତ ହୋଇଛି। ସମ୍ପତ୍ତି କେନ୍ଦ୍ରୀକରଣକୁ ବିରୋଧ, କର୍ମଚାରୀମାନଙ୍କ କାର୍ଯ୍ୟରେ ଅଂଶଗ୍ରହଣ ଓ ଉଚିତ ଦରମା ପାଇବା, ଶିଶୁମାନଙ୍କୁ ବିପଦପୂର୍ଣ୍ଣ କାର୍ଯ୍ୟରେ ନିଯୁକ୍ତି ନ ଦେବା ଇତ୍ୟାଦି ବ୍ୟବସ୍ଥା ସମ୍ବନ୍ଧରେ ରାଷ୍ଟ୍ରକୁ ସମ୍ବିଧାନ ନିର୍ଦ୍ଦେଶ ଦେଇଥାଏ। ନେକ୍ସଟ, ସର୍ବଶେଷରେ କହିବାକୁ ଗଲେ ପିଲାମାନେ, ସରିଲା, ଆଉ କିଛି ନାହିଁ। ପୃଥିବୀରେ ରହିଥିବା ସମସ୍ତ ସମ୍ବିଧାନ ମଧ୍ୟରେ ଭାରତୀୟ ସମ୍ବିଧାନ ଏକ ବୃହତ୍ତମ ସମ୍ବିଧାନ। ସମସ୍ତେ ଜାଣିଥିବେ, ପୃଥିବୀରେ ଯେତେ ସମ୍ବିଧାନ ଅଛି ପିଲାମାନେ, ତାହା ହେଉଛି ଗୋଟିଏ ବୃହତ୍ତମ ସମ୍ବିଧାନ, ଗଣତାନ୍ତ୍ରିକ ସମ୍ବିଧାନ। ମିନ୍ସ ଲୋକମାନେ ହିଁ ଶାସନ କରିବେ ଗଣତନ୍ତ୍ର ହିସାବରେ। ଗଣତନ୍ତ୍ର ମିନ୍ସ ଲୋକମାନଙ୍କ ଶାସନ। ରିପବ୍ଲିକ ମିନ୍ସ ସାଧାରଣତନ୍ତ୍ର ମିନ୍ସ କ'ଣ ପିଲାମାନେ? ଲୋକମାନେ, ଜନସାଧାରଣ। ରିପବ୍ଲିକ ମିନ୍ସ ଟିକେ ବୁଝନ୍ତୁ, ରିପବ୍ଲିକ ମିନ୍ସ ସାଧାରଣତନ୍ତ୍ର। ସାଧାରଣ ମିନ୍ସ ଲୋକମାନେ, ତନ୍ତ୍ର ମିନ୍ସ ଶାସନ। ସେ ଏକା ଏକ ପିଲାମାନେ, ଗଣତନ୍ତ୍ର, ସାଧାରଣତନ୍ତ୍ର ଏବଂ ଜନତନ୍ତ୍ର ସେମ୍, କିଛି ଅସୁବିଧା ହେବ ନାହିଁ। ସମସ୍ତେ ଭଲ ମାର୍କ ଆଣି ପାସ୍ ହେବେ। ଦେଖିବା, ଏଥିମଧ୍ୟରେ ରହିଥିବା ବିଭିନ୍ନ ବିଷୟ ଓ ବ୍ୟବସ୍ଥା ପ୍ରତ୍ୟେକ ଭାରତୀୟ ଅଭିଜ୍ଞତାକୁ ଭିତ୍ତି କରି ସୃଷ୍ଟି ହେବା ସହ ପ୍ରତ୍ୟେକ ନାଗରିକକୁ ଦିଗ୍ଦର୍ଶନ ଦେଇଛି। ସରିଲା, ଆଉ କିଛି ନାହିଁ। ଏହା ଥିଲା ପିଲାମାନେ selected long question political science ଯାହା ଅଛି ପିଲାମାନେ, ମାଇନର ପେପର ଥାର୍ଡ଼ ସେମି ପାଇଁ। ପିଲାମାନେ ସମସ୍ତେ ପଢ଼ନ୍ତୁ, ସମସ୍ତେ ଭଲ ମାର୍କ ଆଣି ପାସ୍ ପିଲାମାନେ। ଲଙ୍ଗ ବା ଭିଡ଼ିଓ ଲମ୍ବା ବୋଲି ଛାଡ଼ିକି ଯିବେ ନାହିଁ ପିଲାମାନେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପିଲାମାନେ ଏବଂ ସମସ୍ତେ ଭଲ ମାର୍କ ଆଣି ପାସ୍ ହେବେ। ଡାଉଟ୍ କ୍ଲିୟର ହେଇଯିବ ପିଲାମାନେ। ଯଦି ଏଇ କୋଶ୍ଚିନ୍ଟିକୁ ଆପଣମାନେ ଫଲୋ କରୁଛନ୍ତି, ତାହେଲେ 100% ଗ୍ୟାରେଣ୍ଟି ଦେଉଛି, ଏଇ ଭିତରୁ ଆପଣଙ୍କୁ 15 ମାର୍କ ଆସିବ, ଗ୍ୟାରେଣ୍ଟି ସିଓର। ତାହେଲେ ଭିଡ଼ିଓଟିକୁ ଶେଷରେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।